ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ଟେମରି ରାଜସ୍ୱ ଗ୍ରାମର ଜାମଝୋଲା, ଅନ୍ୟ ନାମ ସତ୍ୟଗଙ୍ଗା, ଅତି ଅବହେଳିତ ଅବସ୍ଥାରେ ଲୁକାୟିତ ଭାବରେ ପଡ଼ି ରହିଛି। ଟେମରିଠାରୁ ପଶ୍ଚିମ ଦିଗକୁ ପାଖାପାଖି 3 କିଲୋମିଟର ଆଗକୁ ଅଗ୍ରସର ହେଲେ ପ୍ରାକୃତିକ ସୌନ୍ଦର୍ଯ୍ୟ ସବୁଜ ବନାନୀ ପରିପୃଷ୍ଟ ପରିବେଷ୍ଟନୀ ଗୁରୁଡଙ୍ଗର ପାଦଦେଶରେ ଜାମଝୋଲା ବା ସତ୍ୟଗଙ୍ଗା ଅବସ୍ଥିତ। ଲୋକକଥା ଓ କିମ୍ବଦନ୍ତୀ ଅନୁସାରେ ପୁରାତନ ସମୟରେ ଜଣେ ବାବାଙ୍କୁ ସ୍ୱପ୍ନାଦେଶ ହେବାରୁ ସେ ଏହି ସ୍ଥାନରେ ଏକ ଅସ୍ଥାୟୀ ମଠ ସ୍ଥାପନ କରି ବିଭିନ୍ନ ଦେବାଦେବୀଙ୍କ ପୂଜାର୍ଚ୍ଚନା କରୁଥିଲେ। ଏପରିକି ଏହି ଧାର୍ମିକ ପର୍ଯ୍ୟଟନସ୍ଥଳୀରେ ରଥଯାତ୍ରା ପାଳନ ମଧ୍ୟ ହେଉଥିଲା। କାଳକ୍ରମେ ବାବାଙ୍କ ଦେହାନ୍ତ ପରେ ତାଙ୍କ ଦ୍ୱାରା ସଂଗୃହୀତ ଶିଳାମୂର୍ତ୍ତି, ଅସ୍ଥାୟୀ ମଠ, ଧର୍ମ ପ୍ରଚାର ଲୋପ ପାଇଯାଇଥିଲା। ହେଲେ ଧାର୍ମିକ ବ୍ୟକ୍ତି ଓ ଧର୍ମବିଶ୍ୱାସ ପୁଣି ଥରେ ପୁନର୍ନିର୍ମାଣ ପାଇଁ ଟାଣି ଆଣିଛି ଅଞ୍ଚଳର ଜନସାଧାରଣମାନଙ୍କୁ। ଏହା ଯେ କେବଳ ନିର୍ଦ୍ଦିଷ୍ଟ ଅଞ୍ଚଳର ଲୋକଙ୍କ ନୁହେଁ, ସାରା ନୂଆପଡ଼ା ଜିଲ୍ଲାକୁ। ଏହି ସ୍ଥାନରେ ଭିତ୍ତିଭୂମି କହିଲେ ବଦାନ୍ୟ ବ୍ୟକ୍ତିଙ୍କ ଦାନରେ ନିର୍ମିତ ମାତ୍ର ଗୋଟିଏ ଛୋଟ ଅସମ୍ପୂର୍ଣ୍ଣ କୋଠାଘର। ଏହା ବ୍ୟତୀତ ସବୁ ନାହିଁ ନାହିଁରେ ସରିଯାଇଛି। ରାସ୍ତା ଅଛି, ହେଲେ ପଥର ପୂର୍ଣ୍ଣ କର୍କଶ। ଯାତ୍ରୀ ଆଶ୍ରୟସ୍ଥଳୀ ଅଛି, କିନ୍ତୁ ବୃକ୍ଷଲତା ତିଆରି ଅସ୍ଥାୟୀ। ପାନୀୟ ଜଳର ସୁବିଧା ଅଛି, କିନ୍ତୁ ଝରଣା ପାଣିରୁ ସଂଗୃହୀତ ଏକ ଅସ୍ଥାୟୀ କୂଅ। ଏହି କୂଅର ପାଣିର ବିଶେଷତ୍ୱ ହେଲା, ଚର୍ମଜନିତ ରୋଗରେ ବ୍ୟବହାର କଲେ ଆରୋଗ୍ୟ ଲାଭ ହୋଇଥାଏ। ସନାତନ ଧର୍ମ, ଶିବ ତଥା ଅନ୍ୟାନ୍ୟ ପାର୍ଶ୍ୱ ଦେବତାଙ୍କ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ହୁଏ, କିନ୍ତୁ ଅସ୍ଥାୟୀ ମନ୍ଦିରରେ ତେବେ ସ୍ପଷ୍ଟ ଜାଣିପାରୁଥିବେ, ସବୁ ଅଛି କିନ୍ତୁ କ୍ଷଣସ୍ଥାୟୀ। ପୂଜକ ଜୟା ନନ୍ଦବାବାଙ୍କ ତତ୍ତ୍ୱାବଧାନ ବଞ୍ଚି ରହିଛି ଏହି ସତ୍ୟଗଙ୍ଗା। ଧାର୍ମିକ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ସରକାର ମଧ୍ୟ ବଦ୍ଧପରିକର, କିନ୍ତୁ ଅନେକ ପ୍ରଶାସନିକ ଅଧିକାରୀ, ମନ୍ତ୍ରୀ, ନେତା ପରିବର୍ତ୍ତନ ହୋଇସାରିଲେଣି, କିନ୍ତୁ ଜାମଝୋଲା ସତ୍ୟଗଙ୍ଗାର ଆଖିଦୃଶିଆ ପରିବର୍ତ୍ତନ କେବେ ବୋଲି ଜନସାଧାରଣ କ୍ଷୋଭ ପ୍ରକାଶ କରିଛନ୍ତି। ଆଶା ହରାଇ ନାହାନ୍ତି, ଭରସା ରଖିଛନ୍ତି, ଦିନେ ନା ଦିନେ ଶୁଭ ଦୃଷ୍ଟି ପଡ଼ିବ ପ୍ରଶାସନର। ହେଲେ କେତେ ଶୀଘ୍ର ଦେଖିବାକୁ ବାକି ରହିଲା। ନୂଆପଡ଼ା ଜିଲ୍ଲା ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।